अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଛାଡ଼ନ୍ତୁ ଶାଶୁମା, କଣ କରୁଛନ୍ତି? ବାପା, ମାତା।
ବୟସରେ ହଉ ଅବା ମାନ୍ୟତାରେ ଯିଏ ଆମଠାରୁ ବଡ଼, ତାଙ୍କୁ ବଡ଼ ହିସାବରେ ରେସ୍ପେକ୍ଟ ଦବା ଦରକାର। ଆଉ ଏ କଥା ବଡ଼ ହିସାବରେ ମୁଁ ତମକୁ ପ୍ରଥମେ ଶିକ୍ଷା ଦଉଛି।
ଏସବୁ କରିବା ପାଇଁ ତମେ କିଏ?
Shut up! ତମେ ନୁହଁ, ଆପଣ। ଆଉ ହଁ, ଶାଶୁମା ଶାଶୁମା ବୋଲି ଡାକିବା ପାଇଁ ବି ତମେମାନେ ଶିଖିନିଅ, ବୁଝିଲା?
ଅପା, ମାତା।
ଶୁଣନ୍ତୁ, ଏ ଘରର ଭଲ ପାଇଁ ମୁଁ ସବୁ କିଛି ମାନିବାକୁ ରାଜି ଅଛି, କିନ୍ତୁ ଆପଣମାନେ ଯାହା ବି କରୁଛନ୍ତି ଭୁଲ କରୁଛନ୍ତି।
ଚୁପ୍, ପୁରା ଚୁପ୍, ଗୋଟେ ଶବ୍ଦ ବି କହିବନି ତମେ। ତମକୁ ଲେକ୍ଚର ତ ବହୁତ ଭଲରେ ଦେଇ ଆସେ, ହେଲେ ଶାଶୁ ମାଙ୍କୁ କେମିତି ରେସ୍ପେକ୍ଟ ଦବା ଦରକାର ତମେ ସେସବୁ କିଛି ଜମାରୁ ଜାଣିନ। ମୁଁ ହଉଛି ତମ ଦି ଜଣଙ୍କର ଶାଶୁ ମା, ଆଉ ଏ କଥା ଯେମିତି ତମମାନଙ୍କର ମନେ ରହେ। ମୁଁ ଯାହା ବି କହିବି ତମମାନଙ୍କୁ ମୋ କଥା ଶୁଣିବାକୁ ପଡ଼ିବ ଆଉ ମାନିବାକୁ ବି ପଡ଼ିବ। ନହେଲେ ଆଗ କାଳରେ ଶାଶୁମାନେ ବୋହୂମାନଙ୍କୁ ଯେମିତି ନର୍କଦଣ୍ଡ ଦଉଥିଲେ, ତମମାନେ ତ ସିନେମାରେ ସେସବୁ ଦେଖିଥିବ ନା, ଠିକ ସେମିତି ନର୍କଦଣ୍ଡ ମୁଁ ତମମାନଙ୍କୁ ଦେବି। ତମେମାନେ ବଦଳି ନ ଯିବା ଯାଏ ମୁଁ ତମମାନଙ୍କୁ ଭଲରେ ଛାଡୁନି।
ବା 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 ବା। ମ୍ୟାଡମ, ମ୍ୟାଡମ, ଦେଖୁଛନ୍ତି ତ ଆପଣଙ୍କ ବୋହୂମାନେ କେମିତି ମତେ ଅନଉଛନ୍ତି? ମତେ ହାର୍ଟ ଆଟାକ୍ ଆସିଯିବ। ଆରେ।
ଆଜି ପରଠୁ ମୋ ଅର୍ଡର ତମମାନଙ୍କ ପାଇଁ ନିୟମ କାନୁନ ହେଇଯିବ, ଆଉ ମୁଁ ଯାହା କହିବି ସେଇଟା ହିଁ ହବ ଏ ଘରର ନିୟମ। ମୋର ସବୁ କଥା ତମମାନଙ୍କୁ ମାନିକି ଚାଲିବାକୁ ପଡ଼ିବ, ଆଉ ମୋର ସବୁ ରୁଲକୁ ତମମାନଙ୍କୁ ମାନିବାକୁ ପଡ଼ିବ। ମନେ ରହିଲା?
ଠିକ ଅଛି, ଆମେ ମନେ ରଖିବୁ। ସରସ୍ୱତୀ, ୟାକୁ ଆମେ ଏମିତି ଛାଡ଼ିପାରିବାନି। ୟାର କମ୍ପ୍ଲେନ୍ ନେଇ ଆମକୁ ଏଜିଙ୍କ ପାଖକୁ ଯିବାକୁ ପଡ଼ିବ।
ମୁଁ ତ ଖାଲି ଗାଳି ଦଉଛି, ହେଲେ ଏଠି ତ କିଛି ଲୋକ ମତେ ସବୁଦିନ ପାଇଁ ଏ ଦୁନିଆରୁ ହଟେଇବାକୁ ପ୍ଲାନ୍ କରୁଛନ୍ତି।
ନାଇଁ ନାଇଁ ଶାଶୁମା, ଆପଣ ଆମକୁ ଗାଳି ଦେଲେ ଆମର କିଛି ବି ପ୍ରୋବ୍ଲେମ୍ ନାହିଁ, ନୋ ପ୍ରୋବ୍ଲେମ୍। ସରସ୍ୱତୀ, ମୁଁ ଠିକ୍ କହିଲି ନା?
ହଁ ହଁ ଅପା, ପୁରା ଠିକ୍। ହଁ ହଁ, ଆପଣ ଯେତେ ଗାଳି ଦେବା କଥା ଦିଅନ୍ତୁ, ଆମର କିଛି ଅସୁବିଧା ନାହିଁ, ଆମେ ଗାଳି ଶୁଣି ନେବୁ। ଦେଖୁନାହାନ୍ତି, ମୁଁ ବି ହସୁଛି, ଅପା ବି। ଅପା ହସୁନ।
ଏଇ ଶୁଣ, ମୁଁ ତମମାନଙ୍କୁ ଗାଳି ଦଉଛି ସେଇଟା ହଉଛି ତମମାନଙ୍କର ଭଲ ପାଇଁ। ଶୁଣ, ଏ ଡାଲି ବହୁତ ଲୁଣିଆ ହେଇଛି, ଘରେ ବୟସ୍କ ଲୋକ ବି ଅଛନ୍ତି, ଆଉ ଏ କଥା ତମମାନେ ମନେ ରଖ। ସାରା, ଅମ୍ବିକା, ଏ ଖାଇବା ତମେମାନେ ଖାଅ, ଘର ଲୋକଙ୍କ ପାଇଁ ମୁଁ ଅଲଗା ଖାଇବା ତିଆରି କରିବି। Understand? You better understand.
ସବୁ କଲା ପରେ ବି ମାନିନୀକୁ ମୋ ମନର କଥା କହିପାରୁନି। ସେଦିନ ଲେଟର ଲେଖିବା ପାଇଁ ଟ୍ରାଏ ବି କଲି, କିନ୍ତୁ ଠିକ୍ ସମୟରେ ମାନିନୀ ଆସି ପହଞ୍ଚିଗଲେ, ଆଉ ଟ୍ରାଏ ବି କରିପାରିଲିନି। ଆଜି ଲେଟର ଲେଖିବି। ୟେସ୍, ଟାଇମ୍ ବି ପୁରା ପରଫେକ୍ଟ ଅଛି। ହଁ, ମାଇ ଡିଅର୍ ମାନିନୀ। ଡିଅର୍ ଟିକେ ବେଶୀ କ୍ଲୋଜ୍ ହେଲା ପରି ଲାଗୁନି ନା? ସ୍ନେହର ମାନିନୀ, ସ୍ନେହର ମାନିନୀ ଠିକ୍ ହବ। ସ୍ନେହର ମାନ, କିନ୍ତୁ ମୁଁ ତ ଏପର୍ଯ୍ୟନ୍ତ ତାଙ୍କୁ ମୋ ଭଲ ପାଇବା ବିଷୟରେ କହିନି, ତ ସ୍ନେହର ବୋଲି କେମିତି ଲେଖିପାରିବି? ଏବେ ମୁଁ କ'ଣ ଲେଖିବି? ଜଷ୍ଟ ମାନିନୀ ଲେଖିଦେବି ନା ୟାର, ତାଙ୍କୁ ବହୁତ ଖରାପ ଲାଗିବ। ହଁ, ମାଇ ଡିଅର୍ ୱାଇଫ୍ ମାନିନୀ, ୟେସ୍, ଏଇଟା ଠିକ୍ ହବ। ନା, ଯଦି ସରି କହିସାରିଲା ପରେ ୱାଇଫ୍ ବୋଲି ଲେଖିଥାନ୍ତି ତାହେଲେ ବେଟର୍ ହେଇଥାନ୍ତା। ତାହେଲେ ଏବେ କ'ଣ ଲେଖିବି? କିନ୍ତୁ ସେଦିନର ଘଟଣା ପରେ ସତରେ ଆମେ କ'ଣ ଏତେ କ୍ଲୋଜ୍ ହେଇଛୁ? ନା, ମତେ ତ ଲାଗୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।